ବର୍ତ୍ତମାନ ଯେଉଁ NYKSର ଏଠି ପ୍ରୋଗ୍ରାମ୍ ଅଛି, ମୁଁ ଆଡ଼ଭାଇଜର କମିଟିରେ ଏଇଠି ଅଛି ଡିଷ୍ଟ୍ରିକ୍ଟ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କୁହନ୍ତୁ।
ଆଜି ଏଇଠି ଡକ୍ଟର ଆର୍.ସି. ସାମନ୍ତରାୟ କଲେଜରେ ନେବରହୁଡ଼ ୟୁଥ୍ ପାର୍ଲାମେଣ୍ଟର ଯେଉଁ ପ୍ରୋଗ୍ରାମ ଜିଲ୍ଲାସ୍ତରୀୟ ଏଇଠି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରମୁଖରେ ଯେଉଁମାନେ ବ୍ଲକ ସ୍ତରରେ ଅଛନ୍ତି କ୍ଲବ୍ ସବୁ, ତାଙ୍କୁ କେମିତି ମାନ୍ୟତା ପତ୍ର ଦିଆଯିବ, କେଉଁମାନେ କ'ଣ କେମିତି କାମ କରିଛନ୍ତି। ଦ୍ୱିତୀୟତଃ ଏଠି ଯେଉଁମାନେ ରିସର୍ଚ୍ଚ ପର୍ସନ୍ ଅଛନ୍ତି ନୟାଗଡ଼ ଇସ୍ୟୁ ନେଇକି, ସେଇମାନେ ପିଲାମାନଙ୍କୁ ତ ମାନେ ଜଣେଇଛନ୍ତି ଯେ କେଉଁଭଳି ଭାବରେ ବର୍ତ୍ତମାନର ସ୍ଥିତି ଅଛି, ଆକୁ କେମିତି ସମୀକ୍ଷା କରାଯାଇଛି ଏବଂ ଆକୁ କେମିତି ସମ୍ପୂର୍ଣ୍ଣ ଭାବରେ ନାଶ କରାଯିବ, ତା ପାଇଁ ଚିନ୍ତା କରାଯାଇଛି।
ଇଏ ହେଉଛି ଜିଲ୍ଲାସ୍ତରୀୟ ପଡ଼ୋଶୀ ଯୁବ ସଂସଦ କାର୍ଯ୍ୟକ୍ରମ। ଏଥିରେ ନୟାଗଡ଼ ଜିଲ୍ଲାର ସମସ୍ତ ୟୁଥ୍ କ୍ଲବ୍ ଏବଂ ସ୍ୱେଚ୍ଛାସେବୀମାନଙ୍କର ଇଏ ହେଉଛି ଗୋଟେ ସଂଗୋଷ୍ଠୀ, ଯେଉଁଥିରେ କି ବିକଶିତ ଭାରତ 2047, ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, 2047ରେ ବିକଶିତ ଭାରତ କ'ଣ ହେବ, ତାରି ବିଷୟରେ ଇଏ ଗୋଟେ ଆଲୋଚନା ଚକ୍ର, ଯେଉଁଟା ଆମେ ଏଇଟା କରିବାକୁ ଯାଉଛୁ ବର୍ତ୍ତମାନ ଆଜି। ଏବଂ ଇଏ କାର୍ଯ୍ୟକ୍ରମ ଜିଲ୍ଲାସ୍ତରୀୟ ହେଉଛି, କିନ୍ତୁ ବ୍ଲକ ସ୍ତରର ସମସ୍ତ ଅନୁଷ୍ଠାନମାନେ ଏଥିରେ ଜଡ଼ିତ।
ଆଜି ଦେଶର ଭବିଷ୍ୟତ ହେଲେ ଆମର ଛାତ୍ରମାନଙ୍କୁ କେମିତି ଆମେ ଲିଡର ତିଆରି କରିବା, ଛାତ୍ରମାନେ ନିଶ୍ଚିତ ଦେଶର ସେବା କରିବା ଆସନ୍ତା ଦିନରେ। ସେଥିପାଇଁ ନେହେରୁ ଯୁବ କେନ୍ଦ୍ର ସଂଗଠନର ଏକ ବଡ଼ ପ୍ରୟାସ ଚାଲିଛି। ତେଣୁ ନେହେରୁ ଯୁବ କେନ୍ଦ୍ର ସଂଗଠନ ସାଙ୍ଗରେ ମିଳିତ ଉଦ୍ୟମରେ ଆମ ଆର୍.ସି. ସାମନ୍ତରାୟ କଲେଜରେ ଗୋଟିଏ ୟୁଥ୍ ଲିଡରସିପ୍ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଛି। ସେ ଲିଡରସିପ୍ ପ୍ରୋଗ୍ରାମରେ ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ୍ ଲେଭେଲରୁ କୋଅର୍ଡିନେଟର, ଟ୍ରେନିଂ ଟ୍ରେନର ସମସ୍ତେ ଆସିଛନ୍ତି ଏବଂ ପିଲାକୁ ଟ୍ରେନିଂ ଦେଉଛନ୍ତି, ତାଙ୍କର କେମିତି ଦକ୍ଷତା ବିକଶିତ ହୋଇପାରିବ। ଏହାର ଲକ୍ଷ୍ୟ ଅଛି ନ୍ୟୁ ଇଣ୍ଡିଆ, ନ୍ୟୁ ଇନିସିଏଟିଭ୍।
And today we had just organized a NYK leadership program. We are focusing training the next generation of Indian leaders, doctors, scientists, engineers, which will lead Hindustan to become a global superpower in the 21st century. And we are training the students and reminding them of their great history, how the Hindustan civilization for 1,000 years was the world's leading global superpower. It was lost its status due to the Christian invasions of the British, the Portuguese, and other European countries. They had come here and looted and stole the wealth of India, which put the country down for a couple hundred years. We are building the new India, and so the key to the success of the new global superpower Hindustan is the youth. So it's very important for us to train the youth, develop the youth, and they will lead the world. And once Hindustan re-establishes itself as the global superpower, the world will see an era of prosperity, peace, and spirituality.